ଚିରି ଦେବି। କ'ଣ ଆଣି ଦେଇଥିଲେ ବାବା ମା? କଣ୍ଢେଇ ଆଣିଦେଲେ। ଆଉ କ'ଣ କ'ଣ? କୁରକୁରି ଆଣିଦେଲେ। ବଢିଆ। ଆଉ ମତେ ଆଣିଦେଲେ ନାଇଁ? ହଁ, ସେମିତି କି? ଦେଖ, ଆଉ ବାବୁ ପାଇଁ ତାଙ୍କ ମା କୁରକୁରି ଆଣି ଦେଇଛନ୍ତି। ଆଉ କୁରକୁରି ସାଙ୍ଗରେ ତାଙ୍କ କଣ୍ଢେଇ ବି ଆଣିଛନ୍ତି ତାଙ୍କେ, ଦେଖିପାରୁଛନ୍ତି। ଆଉ ଆମ ଏଠି ବି ନେଇକି ଆସିଛନ୍ତି। ତାପରେ ପନିପରିବା, ଆମର କ'ଣ ସଜନା ପତ୍ର ଧରିକି ଆସିଛନ୍ତି। ଆପଣମାନେ ମୋ ବ୍ଲଗ୍ ଦେଖନ୍ତୁ, ସବସ୍କ୍ରାଇବ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ହଁ ବାବା, ହଁ। ଆଉ ଏବେ ବର୍ତ୍ତମାନ ଏଇଟା ଖୋଲିଦେବି ବାବୁକୁ। କ'ଣ ଏଟା? ଆଳୁ ଚିପ୍ସ ଗୋଟେ ଧରିକି ଆସିଛନ୍ତି ବାବୁ ପାଇଁ। ଆପଣମାନେ ମୋ ବ୍ଲଗ୍ରେ ରୁହନ୍ତୁ, ଆଗକୁ ଦେଖିବେ ମୋ ଭିଡ଼ିଓ। ଆଉ ଯଦି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଦେଖ, ମୁଁ ସେ ଆଳୁ ଚିପ୍ସ ଖାଉଛି, ଦେଖିପାରୁଥିବେ। ତାକୁ କାଟିଦେବେ। ଏବେ ସଜନା ଶାଗ ଟିକେ ସବୁ ରେଡ଼ି କରିଦେବା, ତାଙ୍କ ରୋଷେଇ କରିବେ ତାଙ୍କୁ। ହ୍ୟାଲୋ ଗାଇଜ, ଆଉ ଦେଖ, ସଜନା ପତ୍ର କରୁଛୁ କାଲି ସକାଳେ ପାଇଁ। କାଲି ସକାଳେ ଏଟା ରୋଷେଇ କରାହେବ। ଆଉ ଦେଖିପାରୁଥିବେ, ମୋ ତାଙ୍କେ ଧରିକରି ଆସିଛନ୍ତି ସଜନା ପତ୍ର। କ'ଣ ହେଲା ବାବା? ଦେଖିପାରୁଥିବେ, ଦେଖ, ଏମିତି କରାଯିବ। ହ୍ୟାଲୋ ଗାଇଜ୍, ଆଉ ଆଜି ଆମ ଘରକୁ ବୋଇତାଳ ଆଣିବା ପାଇଁ ଯାଇଥିଲେ। ଆଉ ସେବତୀ ଏବେ ଜଷ୍ଟ ଆସିଲା, ବୋଇତାଳ ଧରିକି ଆସିଲେ। ଏଇଟା ସବୁ ଫ୍ରି ମାଲ, ଶସ୍ତା ଅବସ୍ଥା। ଦେଖନ୍ତୁ କେତେ ଷ୍ଟ୍ରଙ୍ଗ ଅଛି ବୋଲି କହୁଛନ୍ତି ତାଙ୍କେ। ଦେଖନ୍ତୁ, ଏଠି ଷ୍ଟ୍ରଙ୍ଗ ଅଛି, ଭିତରେ କେମିତି ଅଛି କ'ଣ ତମେ ଦେଖିଛ ନା ମୁଁ ଦେଖିଛି? ସିସି କ୍ୟାମେରା ଲଗେଇଛ ନା କ'ଣ? ହଁ, ଦେଖନ୍ତୁ, ଏଠି ବସିଛନ୍ତି ଆଣିକି। ଏବେ କ'ଣ ଏଟା କ'ଣ କହିବେ, ମ୍ୟାଗି 2 ପ୍ୟାକେଟ୍ ଧରିକି ଆସିଛନ୍ତି ତାଙ୍କେ। ଆଉ ଏବେ ତ ରୁଟି କରିବେ ତାଙ୍କେ। ଦେଖିପାରୁଥିବେ, ମୋ ପଛ ଆଡ଼ୁ ଆମେ ରୁମରେ ବର୍ତ୍ତମାନ ଅଛୁ। ମୋ ବ୍ଲଗରେ ଆପଣମାନେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ହସିକି ଗୋଟେ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର ବୋଲି ମୁଁ ବିଶ୍ୱାସ କରେ। ତମେ ଚିପି ଦିଅ ସେ ସୁଇଚକୁ। ଆଉ ଯିଏ ଯୋଉ ଭାଇ ଆଉ ଭଉଣୀ ମାନେ ମୋ ଭିଡ଼ିଓକୁ ଦେଖୁଛ, ତମେ ଉଦାସରେ ରହିକି ଭିଡ଼ିଓ ଦେଖ ନାହିଁ, ପୁରା ଚଞ୍ଚଳ ହେଇକି ଭିଡ଼ିଓ ଦେଖ ମୋ ଭିଡ଼ିଓ। ଏବେ ବର୍ତ୍ତମାନ ଆମେ ବସିଛୁ, ମିଟିଂ ଚାଲିଛି ଏଠି। ତାଙ୍କ ମ୍ୟାଡ଼ାମ କଲ୍ କରିଥିଲେ, କଥା ହେଲେ। ଆଉ କ'ଣ ପାଇଁ ଆଜି କାମଟା ହେଲା ନାହିଁ ବୋଲି କଲ୍ କରିଥିଲେ, ତାଙ୍କ କଥା ହେଲେ। ଆଉ ମୋତେ ବି ଗୋଟେ ମୋ ସାର୍ କଲ୍ କରିଥିଲେ, ଗାଁରୁ ମୋତେ କଲ୍ କରିଥିଲେ ତାଙ୍କ। ଆଉ ବହୁତ ବର୍ଷ ପରେ ଆଉ ମାସ ପରେ ମୋତେ କଲ୍ କରି ମନେ ପକାଇକି କଲ୍ କରିଥିଲେ ତାଙ୍କେ। ମୋ ଭିଡ଼ିଓ ଦେଖିକି ସେମାନେ ଆଉ ମୋ ଭିଡ଼ିଓ କୋଉଠି ଅଛ ଏମିତି ପଚାରୁଛନ୍ତି। ବଟ୍ ମୁଁ ଭୁବନେଶ୍ୱରରେ ଅଛି ବୋଲି ତାଙ୍କୁ କହିଲି, ହେଲେ ବି ତାଙ୍କ ବିଶ୍ୱାସ କରିପାରୁନାହାନ୍ତି। ମୁଁ କ'ଣ କରୁଛି ତାଙ୍କେ ବି ଜାଣିନାହାନ୍ତି। ଆଉ ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଆଉ ବର୍ତ୍ତମାନ ଆମେ ଏଇଟା ସବଜି କରିବାର ଅଛି। ସବଜି ହେଲା ପରେ ରୁଟି କରାହେବା। ରୁଟି କରାହେଲା ପରେ ଖାଇ ଶୋଇବୁ। ଆଉ ଭିଡ଼ିଓ ବି ମୁଁ ଦେଖେଇବି, ଟ୍ରାଏ କରୁଛି ମୁଁ। କେତେ ପିଆଜ କେତେ ମିଳିଲା କି ବାବା ବୁଝ ତ?
ମାନେ ଅନଲାଇନ କରବା।
ହଁ, ଭଲ। ଆଉ ମାସେ ଯିବ ଆଉ ନାଇଁ। ସେଟା ଝୁଡ଼ଙ୍ଗ ସାଙ୍ଗରେ, ବୋଇତାଳୁ ଝୁଡ଼ଙ୍ଗରେ ବଢ଼ିଆ ଲାଗେ ତରକାରୀ କଲେ, ଝୁଡ଼ଙ୍ଗ ସାଙ୍ଗରେ ମିଶେଇକି।
କ'ଣ କରୁଛ? ଦିଅ, ଆମ ବାବୁ ଖାଇବ ନା ବାବୁ?
ଗରମ ପାଣି ପକେଇଦେ, ଥଣ୍ଡା ହେଇଯିବ, ଥଣ୍ଡା।
ହେଲା ହେଲା ମ୍ୟାଡ଼ାମ, ହେଲା ହେଲା ହେଲା। ନେ ବାବା, ଏଠି ଧର, ଏଠି ଧର। ହୁଁ।
ହେଲା ହେଲା।
ହେଲା, ଦିଅ।
ପାଣି, ଗରମ ପାଣି ସେପଟେ ସେଇ ଜାଗା କର। ଏଇଆ ଟଚ୍ କରନି ପାଣି।
ହୁଁ। ଏ ସାଙ୍ଗ ଖାଇବ କି?
ସେଟା ଖାଇନେ ପରା।
ଦେଖ ବାବା, ସ୍ପୁନ କାଇଁ? ଟିକେ ରୁହ।
ବେଶୀ ଦିଅନି, ନଷ୍ଟ ହବ।
ଖାଅ ବାବା, ଯା ଯା।
ହାତ ଧୋଇ କର।
ନାଇଁ, ଲାଇଟର ଦରକାର, ଆଉ କ'ଣ ଦରକାର? ଏ ରୁଟି ଭଲରେ ବନେଇବ ହେଲା। ଧର। ରୁଟି କରୁଛନ୍ତି ତାଙ୍କେ, ଦେଖିବା କେମିତି ଟେଷ୍ଟ ଲାଗୁଛି କି ନାହିଁ ତାଙ୍କ ରୁଟି। ଧର। ତମେ ରୁଟି ଆଗରୁ କରି ଜାଣିଛ କି? କେବେ କରିଥିଲ କି?
କରିନି।
ନାଇଁ, କରିନଥିବ ବୋଧେ। ତମ ରୁଟି ତ କେବେ ଖାଇନ ବୋଧେ। ଆଁ, ମୁଁ ଏବେ ଭୁବନେଶ୍ୱର ଆସିବାରୁ ମୁଁ ଖାଉଛି, ନହେଲେ ଖାଇନଥିଲି। ହ୍ୟାଲୋ ଗାଇଜ, ଆଉ ଆଜି ରୁଟି କରୁଛନ୍ତି ତାଙ୍କେ।
ପାଣି ପାଣି
ଓ, ପାଣି ଦରକାର କି? ତମ ବୋଟଲ କାଇଁ? ପାଣି ପାଣି।
ଆଉ ଏଇଟା କାଟିଦେ ଏପଟେ, ଏ ସାଇଡ, ଏ ସାଇଡ।
ହ୍ୟାଲୋ ଗାଇଜ, ଆଉ ଆଜି ବହୁତ ଦିନ ପରେ ରୁଟି କରୁଛନ୍ତି ତାଙ୍କେ। ଆଉ ମୋର ବି ଇଚ୍ଛା ଥିଲା ରୁଟି, ଆଉ ସେ ଇଚ୍ଛା ତାଙ୍କେ ପୂରଣ କରୁଛନ୍ତି ଆଜି। ଆଉ ଦେଖ କେମିତି ତାଙ୍କେ କରୁଛନ୍ତି, ଦେଖିପାରୁଥିବେ, ଆଉ ଆପଣମାନେ ବି ଖାଇଥିବେ ନିଶ୍ଚୟ ଭାବରେ। ଦେଖନ୍ତୁ, ଆଉ ଏଠି ପୁଅ ବସିଛି, ଖାଇବାରେ ଲାଗିଛନ୍ତି ତାଙ୍କେ। ଆଉ ଏବେ ଜଷ୍ଟ ଉଠିଛି। ଆଉ ଆମେ ଏଠି ବିସ୍କେଟ ଖାଇବାର ଲାଗିଛୁ। ବାବୁ ବିସ୍କେଟ ଖାଉଛି, ଆଉ ଦେଖିପାରୁଥିବେ ସେ ଭଲରେ ଖାଦ୍ୟ ଖାଇପାରୁନାହିଁ, ସେଥିପାଇଁ ବିସ୍କେଟ ଦେଇ ଦେଇଛୁ। ଆଉ ତାଙ୍କ ଦେଖ କୋଉ ବକ୍ସରେ ଖାଉଛି ବାବୁ, ନାଇଁ କି ବାବା? କଣ କହିବ ବାବା? ହଁ ବାବୁ। ହ୍ୟାଲୋ ଗାଇଜ, ଆଉ ଆମର ଖାଇବାର ରେଡ଼ି ହେଇଗଲା, ଆମେ ଖାଇବୁ। ଆଉ କିଛି ସମୟ ଗଲା ପରେ ତାଙ୍କେ ଗାଧେଇ ଯାଇଛନ୍ତି, ଗାଧେଇ ଯାଇକି ଆସିଲା ପରେ ଖାଇବୁ, ଶୋଇବୁ ଆମେ। ଆଉ ଦେଖିପାରୁଥିବେ ଏଠି, ଆଉ ଏଇଟା ବ୍ରେଡ୍ ଆଣି ଦେଇଥିଲେ ବାବୁ ପାଇଁ, ବର୍ତ୍ତମାନ ସେ ଖାଉନାହାନ୍ତି। ଏଟା ହେଲା ମୋ ଭାଗ ହେଇଥିବ। ଆଉ ହସୁଛନ୍ତି, ମୋ ଭାଗ ନେ ବାବା, ନେ ବାବା, ଦେଖ। ଆଉ ଆଜି ଦିନ ଯାଏ ପୁରା କରେଣ୍ଟ ନଥିଲା। କରେଣ୍ଟରେ ଆମେ ମାନେ ଗରମ ପାଇଁ ପୁରା ଉସେଇ ହେଉଥିଲୁ ଆଜି ଆମେ, ମୋ ପୁଅ ଆଉ ମୁଁ। ବହୁତ ଗରମ ହେଇଯାଉଥିଲା, କରେଣ୍ଟ ନଥିଲା। ବାବୁ ଆଙ୍କେ ବାହାରକୁ ଯାଇଥିଲେ, ମୁଁ ଭିତରେ ଥିଲି, ଭିଡ଼ିଓ ଏଡିଟିଂ କରିବାରେ ବ୍ୟସ୍ତ ଥିଲି ମୁଁ।
ଫାଇନାଲି ଆମର ରୁଟି ରେଡ଼ି ହେଲା ଆଉ କ୍ଷୀର ବି ରେଡ଼ି ହେଲା। ଏଇଟା ହେଲା କ୍ଷୀର, ତାପରେ ଏଇଟା ହେଲା ତରକାରୀ। ଏଇଟା ରୁଟି ସାଙ୍ଗରେ ଖାଇବା ପାଇଁ। ଆଉ ଖାଇବା ପାଇଁ ଆମେ ବସୁଛୁ। ଆମେ ବାବୁ ଆଣ୍ଟି ଏଠି ପୁରା ଗଡ଼ୁଛନ୍ତି ପଟିରେ। ଦେଖନ୍ତୁ କେମିତି। ବାବୁ ଉଠ, ରୁଟି ଖାଇବ, ଉଠ। ହଁ, ଉଠ, ଶୋଉଛୁ। ଏଇ ଏ କ୍ଷୀର ପିଇବ। ହ୍ୟାଲୋ ଗାଇଜ୍, ଆମ ବାବୁ ଶୋଉଛନ୍ତି, ରୁଟି ଖାଇବେ ବାବୁ। ନାଇଁ ବାବା, ଉଠ। ଆମେ ଅଲରେଡ଼ି ଖାଇବାରେ ବସିଛୁ ଆଉ ଆପଣମାନେ ବି ଖାଇବା ପାଇଁ ଯାଆନ୍ତୁ। ଆମେ ଖାଇବା ପାଇଁ ଆମେ ବସିଛୁ ଏବେ ବର୍ତ୍ତମାନ, ଦେଖିପାରୁଥିବେ। ଏ ବାବୁ ସେପଟେ, ବାବୁ ଏ ସେପଟେ, କିଏ ପଟେ? ହଉ ବାବା, ଦେଖ ଅଲରେଡ଼ି ଆମ କ୍ଷୀର ଅଣା ହେଲା। ଏବେ ତ ଖାଇସାରିଲା ପରେ କ୍ଷୀର ପିଇବୁ ଆମେ। ଆଉ କ୍ଷୀର ଏଇଠି ଅଛି ତରକାରୀ। ଆଉ ହଁ, ବାବୁ କ'ଣ କହୁଛନ୍ତି ଟିକେ ଶୁଣିନିଅ। ଆମ ବାବୁ କୁହ, କୁହ ବାବା।
ସେ ରୁଟି ଆଣ।
ରୁଟି ଆଣ। ଦେଖ ରୁଟି, ଆମ ରୁଟି ଅଲରେଡ଼ି ରେଡ଼ି ହେଇଯାଇଛି। ଏଇଟା ରୁଟି ଆମେ ଖାଇବା ପାଇଁ ବସିଛୁ ବର୍ତ୍ତମାନ। ଆଉ କ୍ଷୀର ବି ପିଇବୁ, କ୍ଷୀର ରଖା ହେଇଛି। ହଁ, କାଟୁଛି କି ଛିଙ୍କୁଛି? ହଁ, ଆମେ ଖାଉଛୁ ଏବେ, ଦେବାରେ ଲାଗିଛନ୍ତି ଆମ ମ୍ୟାଡ଼ାମ। ଦେଖ, କାହା ପାଇଁ ରୁଟି? ମୁଁ ହାତ ଧୋଇ ନାହିଁ।
ସେ ପାଣି ଟିକେ ଆଣେ।
ହାତ ଧୋଇ ନାହିଁ। ଏ ଗ୍ୟାସ୍ ଅଫ୍ କଲ କି?
ନାଇଁ ନାଇଁ, ପାଣି ବସେଇ ଦେଇଛି।
ହ୍ୟାଲୋ ଗାଇଜ୍, ଆମେ ଖାଇବା ପାଇଁ ଯାଉଛୁ ଫାଇନାଲି। ଆଉ ଦେଖନ୍ତୁ, ଦେଖ ଅଲରେଡ଼ି ଏଟା ଦେଇଦେଲେ, ଏବେ ଖାଇବୁ, କ୍ଷୀର ପରେ ପିଇବୁ। ଦେଖନ୍ତୁ, ଖାଇବାରେ ଲାଗିଛି। ହ୍ୟାଲୋ ଗାଇଜ୍, ଆଉ ଆମେ କ୍ଷୀର ପିଉଛୁ, ଦେଖିପାରୁଥିବେ। ଆଉ ଆମ ମ୍ୟାଡ଼ାମ ନିଦ ପାଇଁ କେମିତି ହେଉଛି ଦେଖନ୍ତୁ। ତାଙ୍କ ମୁହଁ ଟିକେ ଦେଖ।
ରୁହ।
ଦେଖ, ଆମେ କ୍ଷୀର ପିଉছি ବର୍ତ୍ତମାନ, ଆମେ କ୍ଷୀର ପିଇବା ଲାଗିଛି।
ବାବୁକୁ ବି ଦେଖେଇବ।
ଦେଖ, ସେ ବାବୁ ବି ଦେଖେଇ ଦିଅ ବୋଲି କହୁଛନ୍ତି। ହ୍ୟାଲୋ ଗାଇଜ୍, ଆଉ ଆମେ ରାଜୀବ ନଗର ଆସିଛୁ ଆଉ ଏଠି ସେ ପାର୍କରେ ମୁଁ ବୁଲିବା ପାଇଁ ଆସିଛି। ବର୍ତ୍ତମାନ ମୋ ପୁଅକୁ ମେଡ଼ିକାଲ ତାଙ୍କ ମମି ନେଇକି ଯାଇଛନ୍ତି, ସେଥିପାଇଁ ମୁଁ ଜଣେ ଅଛି। ଆଉ ଗୋଟେ ଭିଡ଼ିଓ କରିବି ବୋଲି ମୁଁ ଭିଡ଼ିଓ କରୁଥିଲି।